ଜୟ ଜଗନ୍ନାଥ। ଚାରିଧାମ ମଧ୍ୟରେ ପୁରୀ। ଭଗବାନ ନାରାୟଣ ସତ୍ୟଯୁଗ ସମୟରେ ବଦ୍ରିକାଶ୍ରମକୁ ତପସ୍ୟା କରିବାକୁ ଯାଇଥିଲେ। ଏହି ଶୁଦ୍ଧ ପବିତ୍ର କ୍ଷେତ୍ରକୁ ତପୋଭୂମିର ସମ୍ମାନ ଦେଇ ଏହାକୁ ସତ୍ୟଯୁଗର ଧାମ ଭାବରେ ପ୍ରତିଷ୍ଠା ମଧ୍ୟ କଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେ ରାମେଶ୍ୱରରେ ଶିବ ଓ ବିଷ୍ଣୁଙ୍କର ମଧ୍ୟ ମିଶ୍ର ଯଜ୍ଞ କଲେ। ରାମେଶ୍ୱର ତାମିଲନାଡ଼ୁ ପ୍ରଦେଶର ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ପ୍ରଭୁ ରାମଚନ୍ଦ୍ର ରାମେଶ୍ୱରକୁ ଯଜ୍ଞ ସ୍ୱରୂପ ଯୁଗଧାମ ଭାବରେ ପ୍ରତିଷ୍ଠା କଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଧରାରେ ଅବତରଣ କରି ଦ୍ୱାରକାର ରାଜତ୍ୱ କଲେ। ସେ ମୂଳ ଦ୍ୱାରକାକୁ ସେବା ପୂଜାର ପ୍ରତୀକ ସ୍ୱରୂପ ତୃତୀୟ ଧାମ ଭାବରେ ପ୍ରତିଷ୍ଠା କଲେ। କଳିଯୁଗରେ ସ୍ୱୟଂ ବ୍ରହ୍ମ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶିତ ହୋଇଥିଲେ। ଏହି ନାମମୟ ଧାମର ପ୍ରତିଷ୍ଠା ମଧ୍ୟ କଲେ। ପୁରାଣ ଯୁଗରେ ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଦ୍ରି କ୍ଷେତ୍ର ବୋଲି କୁହାଯାଉଥିଲା। ତନ୍ତ୍ର ମତରେ ଏହା ଉଡ଼ିୟନ ପୀଠ ଭାବରେ ପରିଚିତ। ପୁରାଣ ଯୁଗ ପୂର୍ବରୁ ଏହାର ନାମ ଥିଲା ଅନ୍ତର୍ବେଦୀ। ସଂସ୍କୃତ ସାହିତ୍ୟ ପୁରୀକୁ ପତିତପାବନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯମନିକ କ୍ଷେତ୍ର ଭାବରେ ଗ୍ରହଣ କରିଥିଲା। ପୁରୀ ନୀଳାଚଳ ଭାବରେ ସର୍ବଜନ ବିଦିତ। ପ୍ରଳୟ ସମୟରେ ଯେଉଁ ଭୂମି ଅଚଳ ଓ ନିଶ୍ଚଳ, ଯେଉଁ କ୍ଷେତ୍ରରେ ପ୍ରାଣୀ ଅବିଚଳିତ, ବିକାର ଶୂନ୍ୟ, ସେ ପବିତ୍ର ଭୂମିର ନାମ ନୀଳାଚଳ। ପ୍ରାଚୀନ ଶିଳାଲିପି ଅନୁସାରେ ପୁରୀର ଅନ୍ୟ ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର।
ଶ୍ରୀ ଜଗନ୍ନାଥ କେବଳ ଉତ୍କଳବାସୀଙ୍କର ଆରାଧ୍ୟ ଦେବତା ନୁହନ୍ତି, ସେ ଜଗତର ନାଥ, ସମଗ୍ର ବିଶ୍ୱର ବନ୍ଦନୀୟ। ସେ ଶାନ୍ତି, ମୈତ୍ରୀ, ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଦାରୁଦେହ ଧାରଣ କରି ପତିତ ପାବନ ଲୀଳା କରୁଛନ୍ତି।
ସାରା ବିଶ୍ୱ ଏକ ପରିବାର ବୋଲି ଯେଉଁ ମହାନ ଉଦ୍ଘୋଷଣା, ଏହା ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହୋଇଥାଏ। ଉଦାର ଚରିତାନାଂ ବସୁଧୈବ କୁଟୁମ୍ବକମ୍। ଶ୍ରୀ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ଓ ସମସ୍ତେ ତାଙ୍କର। ସମସ୍ତ ବିଶ୍ୱରେ ପ୍ରଚଳିତ ବିଶ୍ୱବିଖ୍ୟାତ ଘୋଷଯାତ୍ରା ହିଁ ବିଶ୍ୱ ଭ୍ରାତୃତ୍ୱର ବିଜୟ ବୈଜୟନ୍ତୀ କୁହାଯାଏ। ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ସବୁ ଦେବତାମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ହିଁ ଶ୍ରେଷ୍ଠ। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ରଥାସୀନ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଜନସାଧାରଣଙ୍କର ଅଖଣ୍ଡ ବିଶ୍ୱାସ ରହିଛି। ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ଏକ ଏବଂ ଅଭିନ୍ନ। ଶ୍ରୀକୃଷ୍ଣ ଶୈଶବରେ ଚୋରି କରୁଥିଲେ ଲବଣୀ। କିଶୋର ଅବସ୍ଥାରେ ହରଣ କରିଥିଲେ ଗୋପୀମାନଙ୍କର ବସ୍ତ୍ର। ପ୍ରଭୁ ଜଗନ୍ନାଥ ଭକ୍ତର ଅନେକ ଜନ୍ମର ପାପରାଶିକୁ ଚୋରାଇ ନେଇ ତାକୁ ମୋକ୍ଷ ପ୍ରଦାନ କରନ୍ତି।